बड़े पेट वाले गणपति दे, 8 बॉडी बिल्डर हनुमान दे, 250 वाला कृष्णा दे और 5 वो टाइगर वाली दे दे, शेरा वाली।
କଥାରେ ଅଛି, ଯଦି ଗୋଟେ ଦେଶକୁ ନଷ୍ଟ କରିବାର ଅଛି ତ ସେଇ ଦେଶର ଧର୍ମ, ସଂସ୍କୃତି, କଳା ଏବଂ ତାର ଇତିହାସକୁ ନଷ୍ଟ କର। ଏବଂ ସେହି ପଥକୁ ଆଣ୍ଟି ହିନ୍ଦୁ ବଲିଉଡ ଭଲ ଭାବରେ ଫଲୋ କରୁଛି। ଏହି ଷ୍ଟ୍ରାଟେଜିକୁ ଆପଣେଇ ଆମ ଇଣ୍ଡିଆର କିଛି ଆଣ୍ଟି ନ୍ୟାସନାଲ ଲୋକମାନେ ଆମ ଭାରତୀୟ ସଂସ୍କୃତିକୁ ଡିମିନ୍ ମାନେ ଅପମାନ କରିବା ଷ୍ଟାର୍ଟ କରିଦେଲେ। ଏବଂ ଏହା ଜାଣି ଆପଣଙ୍କୁ ବହୁତ ଦୁଃଖ ହେବ କି ଏହା ଆଜି ନୁହେଁ, ବର୍ଷ ବର୍ଷରୁ ହେଇ ଆସୁଛି। ଯେମିତିକି ମହାଭାରତକୁ କାଳ୍ପନିକ କହିବା, ସାଧୁ ସନ୍ତକୁ ନାଳୁଆ ଦେଖାଇବା। ଇଭେନ୍ ଯଦି ଏହି ବଲିଉଡ ବାଲା କୌଣସି ନେଗେଟିଭ୍ କ୍ୟାରେକ୍ଟର ପ୍ଲେ କରିବେ, ମାନେ ଭିଲେନ୍ ଦେଖେଇବେ, ତ ତାକୁ ବଡ଼ ତିଲକ ଲଗେଇ, ଭଗବା ବସ୍ତ୍ର ପିନ୍ଧେଇ, ରୁଦ୍ରାକ୍ଷ ମାଳ ପିନ୍ଧାଇ ଦେଖାଇବେ। କ'ଣ ଠିକ୍ କହିଲି ନା?
बाबा नहीं, ढोंगी है, ढोंगी।
सीधा ठोक डालूंगा, समझा क्या?
ଏତେ ସବୁ ହେଲା ପରେ ବି ଆମେ ଚୁପ୍ ରହିଲେ। ସେଥିପାଇଁ ଆଜିକା ସିଚୁଏସନ୍ ଏମିତି ହେଇଯାଇଛି କି ବଲିଉଡ ମୁଭିଜରେ ଭଗବାନ ଶିବଙ୍କୁ ଏଲିଏନ୍ଠୁ ଡରି ଦୌଡ଼ିବାର ଦେଖାଯାଉଛି, ତ କେଉଁଠି ରଘୁକୁଲ ରୀତକୁ କିସ୍ ଦେଲା ଭଳି ରୀତ କୁହନ୍ତି।
कुल रीत सदा चली आई, प्राण जाई पर पप्पी न जाई।
ଏବଂ କେଉଁଠି ମନ୍ଦିରରୁ ଟଙ୍କା ଚୋରି କରି ବିୟର ପିଇବାକୁ ବି କୁଲ୍ କୁହନ୍ତି।
मैं और मेरा दोस्त देबू अक्सर मंदिर से चुराए उन पैसों की बियर पिया करते।
କିଛି ଏଇଭଳି ଟ୍ରେଣ୍ଡ ବଲିଉଡ ସଙ୍ଗରେ ବି ଦେଖିବାକୁ ମିଳେ, ଯେମିତିକି ରାଧା ସେକ୍ସି ରାଧା କଲଙ୍କିନୀ।
କଲଙ୍କିନୀ ରାଧା।
ଏବଂ ତା ସହିତ ଶିବ ନିଶା କରନ୍ତି, ଏଟା ତ ବଲିଉଡରେ ସବୁବେଳେ ଦେଖାଯାଏ।
जब तक लोग ऐसे खिलौनों में मानते रहेंगे ना, तब तक हमारा धंधा चलता है।
Photo with Lord Shiva ₹100, with holy Ganga water ₹200।
भगवान भगवान है ना, वो तुम इंसानों का
ଇଏ ତ କିଛି ନୁହେଁ, ଆଜିକାଲି ୱେବ୍ ସିରିଜରେ ତ ସବୁ ସୀମା ପାର କରିଦେଇଛନ୍ତି।
उसके पास गई और जोर से एक चमाटा ये रसीद। हनुमान जो है वो अपना सर झुकाया, दुम दबाए हुए भागा।
ୟାଙ୍କ ମୁଭିଜରେ ଟେରରିଷ୍ଟ ଆଟାକରେ ଆତଙ୍କବାଦୀକୁ ହିନ୍ଦୁ ଦେଖାନ୍ତି, ଯାହା ତୁମେ ଜାଣିଛ କି ଆତଙ୍କବାଦୀ ପ୍ରକୃତରେ କୋଉ ଧର୍ମରୁ ଆସିଥାଏ।
Pakistani. This is a Rudraksh mala, a Hindu rosary. The last thing you'd find on a Pakistani Muslim, isn't that right, Adnan?
I don't get it.
It's a false flag operation. Indian nationalists hoping to frame Pakistan in a mushroom
ଏବଂ ୟାଙ୍କ ପୋଷା ମାଇ କୁକୁରର ନାଁ ସାବିତ୍ରୀ ରଖନ୍ତି।
ସାବିତ୍ରୀ, ଏଇ ତ ସାବିତ୍ରୀ।
ଏବଂ ଫିଲ୍ମର ନାଁ ସେକ୍ସି ଦୁର୍ଗା ରଖନ୍ତି। ଆଉ ଦେଖାନ୍ତି ସାଧୁ ସନ୍ଥ ମନ୍ଦିରରେ ନନଭେଜ ଖାଆନ୍ତି ଆଉ ଏଡଲ୍ଟ କାମ କରନ୍ତି ଏବଂ ଗୁରୁ ଶିଷ୍ୟ ପରମ୍ପରାକୁ ହୋମୋସେକ୍ସୁଆଲ ଦେଖାନ୍ତି।
इन फेक गुरुओं की वजह से मैंने किसी अपने को खोया है।
इतनी सारी लड़कियां मिल कहां से जाती हैं बाबा को?
एक बार जो आश्रम आ गया ना, तो यू टर्न तो ना आए कोई।
ଆମେ ହିନ୍ଦୁ ଯେଉଁ ଭାରତ ମାତାକୁ ପୂଜା କରୁଛେ, ତାଙ୍କୁ ହିଁ ଶତ୍ରୁ ଆର୍ମି ମାନଙ୍କ ସହିତ ବସ୍ତ୍ର ଖୋଲି ମିନି ସ୍କର୍ଟରେ ନଚାନ୍ତି। ଏବଂ ସବୁଠୁ ବେଶୀ ଦୁଃଖ ମୋତେ ଏଥିପାଇଁ ହେଉଛି କି ଯେଉଁ ହିନ୍ଦୁ ଫୋବିକ୍ ବଲିଉଡର କଥା ମୁଁ କହୁଛି, ସେହି ହିନ୍ଦୁ ଫୋବିକ୍ ମୁଭିଜକୁ ଦେଖିବା ବାଲା କେବଳ ଆମେ ହିନ୍ଦୁମାନେ ହିଁ।
भगवान को मानते हो? भगवान फर्क नहीं पड़ता।
ସେତେବେଳେ ବହୁତ ଦୁଃଖ ହୁଏ, ଯେତେବେଳେ ଏହି ଖରାପ ନିରର୍ଥକ ମୁଭିକୁ ହିଟ୍ କରିବା ପାଇଁ ଆମେ ଟଙ୍କା ଖର୍ଚ୍ଚ କରୁ ଏବଂ ଆମ ଭଗବାନଙ୍କର ଥଟ୍ଟା କରୁ ଏବଂ ତାଳି ମାରୁ।
देखा आपने लापरवाही का नतीजा है।
ତ ଆଜି ପାଇଁ ଏତିକି। ଯଦି ମୋର ଟିକେ ବି ଏଫର୍ଟ ଆପଣଙ୍କୁ ପସନ୍ଦ ଆସିଛି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ନହେଲେ ବହୁତ ଡିମୋଟିଭେଟ୍ ଫିଲ୍ ହେବ।